ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ଏବଂ ମିଥୁନ ରାଶିମାନଙ୍କ ପାଇଁ ଜୁନ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଏବେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ବହୁତ ଦିନରୁ ସେ ଦ୍ୱାଦଶ ସ୍ଥାନରେ ଗୋଚର କରୁଥିଲେ। ମଝିରେ ସେ ବକ୍ରି ହେଲେ, ପୁଣି ସିଏ ମଝିରେ ସିଏ ହେବେ ଆପଣଙ୍କର ପୁଣି ଡାଇରେକ୍ଟ ମୋସନକୁ ଆସିବେ ଏବଂ ସେ 2 ଜୁଲାଇ ମାନେ ଜୁନ ମାସଟି ଯାକ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ। ଦେଖନ୍ତୁ, ଲଗ୍ନର ଦ୍ୱାଦଶ ସ୍ଥାନରେ ଜେନେରାଲି ଭଲ ନୁହଁ। ମୁଁ ଅଲଗା ଗ୍ରହମାନଙ୍କୁ ବି ନେବି, ତାପରେ ଆମେ ସମ୍ପୂର୍ଣ୍ଣ ବିବେଚନା କରିବା। ଜେନେରାଲି ମୁଁ ଯଦି ଦେଖିବି ଖାଲି ଲଗ୍ନେଶର ସ୍ଥିତି, ବୁଧଙ୍କ ସ୍ଥିତି, ଯେହେତୁ ସେ ଆପଣଙ୍କର ଲଗ୍ନର ଯୋଉ ଲଗ୍ନେଶ ବୁଧ ସେ ଦ୍ୱାଦଶ ସ୍ଥାନରେ ଗତି କରିବେ, ତ ଦ୍ୱାଦଶ ସ୍ଥାନରେ ଯେତେବେଳେ ଲଗ୍ନେଶ ଯାଆନ୍ତି ମଣିଷକୁ ଟିକେ ଏକୁଟିଆ ଫିଲ୍ କରାନ୍ତି, ଲୋନଲିନେସ୍ ଦେଇଥାନ୍ତି। ଦ୍ୱାଦଶ ସ୍ଥାନର ଘର ମଧ୍ୟ ଆପଣଙ୍କର ହସ୍ପିଟାଲ, ଦ୍ୱାଦଶ ସ୍ଥାନର ଘର ହଉଛି ଆପଣଙ୍କର ମଧ୍ୟ ଖର୍ଚ୍ଚ। ତ ଏଇ ସମୟରେ କିଛି ଅଯଥା ଖର୍ଚ୍ଚ ମଧ୍ୟ ହେଇପାରେ, ସେ ମେଡିକାଲରେ ଖର୍ଚ୍ଚ ହଉ କିମ୍ବା କୌଣସି ରିଜନ ପାଇଁ ହଉ ଅଯଥା ଖର୍ଚ୍ଚ ହେଇପାରେ। ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର, ଯେମିତିକି ଅଯଥା ଖର୍ଚ୍ଚ କିଛି ନ। ଯଦି ଅଲଗା ଗ୍ରହ ପାଇଁ ନେବି, ମୁଁ ଡେଲି ପ୍ରେଡିକ୍ସନ କରିକି ଦେଖିବି, ମୁଁ ସବୁ ଗ୍ରହକୁ ନେବି, ତାପରେ ପୁଣି ଡେଲି ପ୍ରେଡିକ୍ସନ କରିକି ଦେଖିବି। ଯଦି ମୁଁ ଖାଲି ଗୁରୁ ଗ୍ରହଙ୍କୁ ନେବି, ଦେଖନ୍ତୁ ଗୁରୁ ଆପଣଙ୍କର ଦୁଇଟି କେନ୍ଦ୍ର, ମାନେ ଆପଣ ସପ୍ତମ ଘରର ଏବଂ ଆପଣ ଦଶମ ଘରର କାରକ, ଏବଂ ସିଏ ଏବେ ଦଶମ ଘରେ ହିଁ ଅଛନ୍ତି, ନିଜ ଘରେ ଅଛନ୍ତି, ତ ବହୁତ ଭଲ ସ୍ଥିତିରେ ଅଛନ୍ତି। ଗୁରୁଙ୍କ ଦେଖନ୍ତୁ ଆପଣଙ୍କର ପଞ୍ଚମ ଉଚ୍ଚ ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଘରେ ପଡୁଛି। ତ ଏଇ ସମୟରେ ଧନର ଆଗମନ ହବା, ନୂଆ ସୋର୍ସ ଅଫ କିଛି ଇନକମ ଆସିବା, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ହବା, ଏସବୁ ଜିନିଷ ଶୋ କରୁଛି। ଯଦି ବା ଲଗ୍ନେଶ ଆପଣଙ୍କ ଦ୍ୱାଦଶ ସ୍ଥାନରେ ରହି ଖର୍ଚ୍ଚ ବଢାଉଛନ୍ତି, ତଥାପି ଗୁରୁ ତାକୁ ସପୋର୍ଟ କରୁଛନ୍ତି। କଣ ପାଇଁ ନା ତାଙ୍କର ପଞ୍ଚମ ଦୃଷ୍ଟିରେ ଯୋଉଥିରେ କି ଅମୃତ ଥାଏ, ତାର ଦୃଷ୍ଟି ଆପଣଙ୍କ ତୃତୀୟ ଘରେ ପଡୁଛି। ତ କିଛି ଯୋଉ ଧନର ଯୋଉ ସଞ୍ଚୟକୁ ତାକୁ ସେ ଗୁରୁ ବଢାଉଛନ୍ତି। ତାଙ୍କ ସପ୍ତମ ଦୃଷ୍ଟି ଏବେ ଚତୁର୍ଥ ସ୍ଥାନରେ। ତ ଏଇ ସମୟରେ ଆପଣ କିଛି ଘରର ପ୍ଲାନିଂ କରିପାରିବେ, କିଛି ଘର ତିଆରି କରିବା, ଏଇସବୁ ଜିନିଷ ଆପଣ ପ୍ଲାନିଂ କରିପାରିବେ, ଯେହେତୁ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଚତୁର୍ଥ ସ୍ଥାନରେ ପଡୁଛି। ଦେଖନ୍ତୁ, ଗୋଟେ ଘରେ ଗ୍ରହ ବହୁତ ଦିନ ରହିବେ ଆପଣ ଗୁରୁ, ସିଏ ଆପଣଙ୍କ ପାଖାପାଖି ବର୍ଷେ ରହିବେ। ତ ଏଇ ବର୍ଷ ଭିତରେ ଆପଣ ହୁଏତ କିଛି ଘରର ପ୍ଲାନିଂ କରିପାରନ୍ତି। ଏ ସମୟରେ ଫୋର୍ଥ ହାଉସ ହଉଛି ଦେଖନ୍ତୁ ଭୂମି, ବାହନ, ଗାଡି। ତ ହୁଏତ ଆପଣ ଭୂମି କିଣିପାରନ୍ତି, ବାହନ ମାନେ ଗାଡି କିଣିପାରନ୍ତି, କିମ୍ବା ଆପଣଙ୍କର ଘର ତିଆରି କରିପାରନ୍ତି। ଏଇସବୁ ଜିନିଷ ପାଇଁ ଆପଣଙ୍କର ଗୁରୁ ସପୋର୍ଟ କରୁଛନ୍ତି। ତାପରେ ଯଦି ମୁଁ ଦେଖିବି ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଥିଲେ, ଅଷ୍ଟମ ସ୍ଥାନରେ ରହି ଦେଖନ୍ତୁ ଆପଣଙ୍କ ଯୋଉ ମାନେ ସଡନ ଜିନିଷ ହବା, ଏସବୁ ଜିନିଷ ଆକ୍ଟିଭେଟେଡ କରୁଥିଲେ ଶନି। ଏବେ କିନ୍ତୁ ସେ ଆପଣଙ୍କ ନବମ ସ୍ଥାନରେ ଅଛନ୍ତି। ଆପଣଙ୍କ ଭାଗ୍ୟର କାରକ ଶନି ଏବଂ ସେ ଭାଗ୍ୟ ସ୍ଥାନରେ ଅଛନ୍ତି। ତ ଭାଗ୍ୟ ଯଦି ବା ଶନି ଆପଣଙ୍କର ଡିଲେର କାରକ, କିନ୍ତୁ ଭାଗ୍ୟ ନିଶ୍ଚିତ ଭାବରେ ଯୋଉ ଅଷ୍ଟମ ଘରେ ଥିଲେ ଭାଗ୍ୟର କାରକ ଅଷ୍ଟମ ସ୍ଥାନରେ ଭାଗ୍ୟ ସପୋର୍ଟ କରୁନଥିଲା। ଏଇ ସବୁ ଜିନିଷ ଏବେ ଆପଣ ଯେହେତୁ ଶନି ଆପଣ ଗୋଚର କରିସାରିଲେଣି ନବମ ଘରକୁ, ତ ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବ, ଯେହେତୁ ଆପଣଙ୍କର ସ୍ଥିତି ଶନିଙ୍କର ଆପଣଙ୍କ କୁଣ୍ଡଳୀରେ ଭଲ ହେଇସାରିଲେଣି। ଯଦି ମୁଁ ଦେଖିବି ପଞ୍ଚମର ଯୋଉ ଲର୍ଡ ଅଛନ୍ତି ଆପଣଙ୍କର ଶୁକ୍ର, ସିଏ ଏବେ ଆପଣଙ୍କର ଏକାଦଶ ସ୍ଥାନରେ ଗେନ୍ର ଘରେ ଏବଂ ସିଏ ଆପଣଙ୍କ ପଞ୍ଚମ ଘରକୁ ଦୃଷ୍ଟି ଦଉଛନ୍ତି। ତ କିଛି ଆପଣଙ୍କର ସନ୍ତାନ ରିଲେଟେଡ କିଛି ପଜିଟିଭ ନ୍ୟୁଜ ମିଳିବା, ଏଇସବୁ ଜିନିଷ ଆପଣ ଆସିପାରେ, କିମ୍ବା ନିଜ ସନ୍ତାନ ମାନଙ୍କ ପାଇଁ ଭଲ। ଅବଶ୍ୟ ଏକାଦଶ ସ୍ଥାନରେ ଗେନ୍, ସନ୍ତାନଙ୍କ ଠାରୁ କିଛି ଲାଭ କିମ୍ବା ଆପଣଙ୍କୁ କିଛି ଗେନ୍ ମିଳିପାରେ, ଯେହେତୁ ତାଙ୍କ ଦୃଷ୍ଟି ରହୁଛି। ଏବଂ ରାହୁ ମଧ୍ୟ ଦେଖନ୍ତୁ ଏକାଦଶ ସ୍ଥାନରେ ଗୋଚର ଭଲ। ରାହୁଙ୍କ ପାଇଁ ଯଦି ଦେଖିବେ, ରାହୁଙ୍କର ଏକାଦଶ ସ୍ଥାନରେ ଗୋଚର ଭଲ। ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଆଗ ଗୋଚର କରୁଥିଲେ, ଏବେ ସେ ଅଲରେଡି ଆସି ସାରିଲେଣି ଏକାଦଶ ସ୍ଥାନରେ। ତ ରାହୁଙ୍କ ଟ୍ରାନଜିଟ ମଧ୍ୟ ଏବେ ଆପଣଙ୍କର ବା ରାହୁଙ୍କ ଚଳନ ଆପଣଙ୍କ ପାଇଁ ଏବେ ବହୁତ ଭଲ। ଯଦି କେତୁଙ୍କ ଦେଖିବି, କେତୁ ପଞ୍ଚମ ସ୍ଥାନରେ ଦେଖନ୍ତୁ, କେତୁ ପଞ୍ଚମ ସ୍ଥାନରେ ସନ୍ତାନ ପାଇଁ ପ୍ରୋବ୍ଲେମ ନୁହଁ, କିନ୍ତୁ କେତୁ ଯୋଉମାନେ ଷ୍ଟୁଡେଣ୍ଟ ସେମାନଙ୍କୁ କିଛି ଗୁପ୍ତ ସମ୍ବନ୍ଧ ଦେଇପାରନ୍ତି, ସେଥିପ୍ରତି ଧ୍ୟାନ ଦେବା ଦରକାର, ଯେମିତି ପାଠପଢାରେ କିଛି ପ୍ରୋବ୍ଲେମ ନ ହୁଏ, ପାଠପଢାରେ ଯେମିତି କନସେନ୍ଟ୍ରେସନ ଭଙ୍ଗ ନ ହୁଏ, ସେଥିପ୍ରତି ଷ୍ଟୁଡେଣ୍ଟ ମାନଙ୍କୁ ବିଶେଷ ଭାବରେ ସତର୍କ ରହିବା ଦରକାର, ଯେହେତୁ କେତୁ କିଛି ଆପଣଙ୍କର ଗୁପ୍ତ ସମ୍ବନ୍ଧ ଦେଇପାରନ୍ତି। ସୂର୍ଯ୍ୟଙ୍କ ସ୍ଥିତି ଦେଖିବେ ଏବେ, ଦେଖିବି ଯଦି ଏବେ ଦ୍ୱାଦଶ ସ୍ଥାନରେ ଭଲ ନୁହଁ, ସୂର୍ଯ୍ୟଙ୍କୁ ଯଦି ପାଣି ଦଉଛନ୍ତି ଦେବା ଦରକାର। ସୂର୍ଯ୍ୟଙ୍କୁ ଯୋଉ ପୂଜା କରୁଛନ୍ତି, ଯଦି ସୂର୍ଯ୍ୟଙ୍କ ଯୋଉ ମନ୍ତ୍ର ଅଛି ଜପା କୁସୁମ ସଂକାଶମ କାଶ୍ୟପେ ମହାଦୁତି ତମରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ଏ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ଭଲ। ସେ 15 ଜୁନ ପର୍ଯ୍ୟନ୍ତ ରହିବେ। 15 ଜୁନ ପରଠାରୁ ସୂର୍ଯ୍ୟ ଆପଣଙ୍କ ଲଗ୍ନକୁ ଆସିବେ ଏବଂ ଲଗ୍ନକୁ ଯେତେବେଳେ ଆସିବେ ଆପଣଙ୍କ ମନରେ କିଛି ଇଗୋ ଭାବନା ଆସିପାରନ୍ତି। ଦେଖନ୍ତୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ଲର୍ଡ ମଧ୍ୟ, ତ ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ, ନିଶ୍ଚିତ ଭାବରେ ଆସିବ। ମନରେ ଗର୍ବ ଭାବନା ମଧ୍ୟ ଆସିପାରେ ଏଇ ସମୟରେ, ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ସୂର୍ଯ୍ୟଙ୍କୁ ଯଥାସମ୍ଭବ ପାଣି ଦଉଥାନ୍ତୁ, ନିଶ୍ଚିତ ଭାବରେ ପରାକ୍ରମର ସଞ୍ଚାର ଆପଣଙ୍କ ମଧ୍ୟରେ ଆସିବ। ଆପଣ ନିଜେ ରିସ୍କ କିଛି ନେବେ, କିଛି ପରାକ୍ରମ ସଞ୍ଚାର ଯେହେତୁ ଆସିବ, କିଛି ରିସ୍କ ନେଇକି ଆପଣ କିଛି ଭଲ କାମ କରିବାକୁ ଟ୍ରାଏ କରିବେ। କିନ୍ତୁ ସୂର୍ଯ୍ୟ ଯେହେତୁ ଲଗ୍ନରେ ଥିବେ, ମନରେ କିଛି ସ୍ୱାଭିମାନ କିମ୍ବା ଗର୍ବ ଭାବନା ଆସିପାରେ, ସେଥିପ୍ରତି ଧ୍ୟାନ ଦେବା ଦରକାର। ସୂର୍ଯ୍ୟଙ୍କୁ ଯଥାସମ୍ଭବ ଯୋଉ ମନ୍ତ୍ର କହିଲି କରି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଥିବେ ଏ ସମୟରେ। ମୁଁ ସବୁ ଗ୍ରହ ପାଇଁ କହିଲି, ଏବେ ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା ଯେ ଡେଟ୍ ୱାଇଜ କୋଉ ଭଳିଆ ଫଳ ଆସିବ, ତାପରେ ପୁଣି ଅନ୍ୟ ଅନ୍ୟ ଗ୍ରହକୁ ନେବା। 1ରୁ 9 ତାରିଖ ଦିନ, 1ରୁ 9 ଯୋଉ ଲମ୍ବା ସମୟ ରହିଲା, ଟିକେ ସତର୍କ ରହିବା ଦରକାର। ମାସର ପ୍ରଥମ 9 ଦିନ ଆପଣ ବିଶେଷ ଭାବରେ ସତର୍କ ରହିବା ଦରକାର। ଏଇ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ଯଦି ଆପଣ ରିସର୍ଚ୍ଚ ଲାଇନରେ ଅଛନ୍ତି ତାହେଲେ କିଛି ବ୍ୟସ୍ତ ହେବା ଆବଶ୍ୟକ ନୁହଁ। ଯଦି ଆପଣ ଏଇ ସମୟରେ ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି ତାହେଲେ ମାଗିପାରିବେ, ସେଇ ଦୃଷ୍ଟିରୁ ଭଲ ଅଛି। କିନ୍ତୁ କୌଣସି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ କହିଲି ଟିକେ ସତର୍କ ରହିବା ଆବଶ୍ୟକ। ଯଦି କହିବି 10ରୁ 14 ତାରିଖ ଯୋଉ ସମୟ ରହିବ, 10ରୁ 14 ଆପଣଙ୍କର ଭାଗ୍ୟ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ, ହୁଏତ କୌଣସି ମନ୍ଦିରର କିମ୍ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି, କିମ୍ବା ଆପଣ ଯଦି ଏଜ୍ ଅଧିକା ହେଲାଣି ଆପଣ ନିଜର ନାତି ନାତୁଣୀଙ୍କ ସହିତ ରହି ସମୟ ଅତିବାହିତ ଏହି ସମୟରେ କରିବେ। 15ରୁ 18 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ କର୍ମକ୍ଷେତ୍ର ପାଇଁ ଭଲ, କର୍ମକ୍ଷେତ୍ରରେ ନୂଆ ଏକ୍ସପାନସନ କରିପାରିବେ। ଜବରେ ଯାହା ବି କାମ କରୁଛନ୍ତି କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଜବ୍ ଇଣ୍ଟରଭ୍ୟୁ ଯଦି ଦଉଛନ୍ତି ତାହେଲେ ସମୟ ଭଲ ଏଇ ସମୟରେ, ବିଶେଷ କରି କର୍ମକ୍ଷେତ୍ର ପାଇଁ ସମୟ ଭଲ। ଯଦି କହିବି 19ରୁ 21 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର କିଛି ଗେନ୍ ହେଇପାରେ, କିଛି ଲାଭ ହେଇପାରେ, କିମ୍ବା ସେୟାର ମାର୍କେଟରେ ଯିବା ପାଇଁ ମନ ନିବେଶ କରିବା ପାଇଁ ଯାଇପାରେ। କିନ୍ତୁ ରାହୁ ସେ ଜାଗାରେ ଅଛନ୍ତି, ଦେଖି ଚାହିଁ ଆପଣ ସେୟାର ମାର୍କେଟ ଇନଭେଷ୍ଟ କରିବେ। କିମ୍ବା ଆପଣ ବନ୍ଧୁମାନଙ୍କ ସହିତ ରହି ସମୟ ଅତିବାହିତ ଏହି ସମୟରେ କରିବେ, ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏହି ସମୟରେ ମିଳିବ। ଯଦି କହିବି 22 ଆଉ 23 ତାରିଖ ଦିନ, ଏ ସମୟରେ ଆପଣଙ୍କୁ କିଛି ଅଯଥା ଖର୍ଚ୍ଚ ହେଇପାରେ। 22 ଓ 23 ତାରିଖ ଦିନ ସେଥିପ୍ରତି ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ଆପଣଙ୍କର ଷଡ଼ଯନ୍ତ୍ର ମଧ୍ୟ ହେଇପାରେ, ସେଥିପାଇଁ ଧ୍ୟାନ ଦେବେ। 24 ଓ 25 ତାରିଖ ଦିନ ସମୟ ଭଲ, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ ହେଲା। 26, 27, 28 ତାରିଖ ଦିନ ନୂଆ ସୋର୍ସ ଅଫ ଇନକମ ଆପଣଙ୍କୁ ଆସିବ। ଏଇ ମାସର ସବୁଠୁ ଭଲ ଦିନ, ଯୋଉ ଦିନ କି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ। ଆପଣ ଯାହା ବି ଘରେ ଯୋଉ ବନ୍ଧୁବାନ୍ଧବ ରହୁଛନ୍ତି ସମ୍ପୂର୍ଣ୍ଣ ସହଯୋଗ ତାଙ୍କଠାରୁ ମିଳିପାରିବ। ଭଲ ଖାଇବାକୁ ମଧ୍ୟ ଏହି ସମୟରେ ମିଳିପାରେ। 29 ଓ 30 ତାରିଖ ଦିନ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି, ରିଲେସନ ଇମ୍ପ୍ରୁଭ ହେବ। ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ଏବଂ ଆପଣଙ୍କର ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ରହୁଛି। ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ ସମୟରେ, ସମୟ ଭଲ, କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ତାହେଲେ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବା ଦରକାର। ଯଦି ବା ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ତାହେଲେ ଯଦି ଏଜ୍ ଅଧିକା ଆସିଲାଣି ତାହେଲେ ମେଡିକାଲ ଯେମିତି ଖର୍ଚ୍ଚ ନ ହଉ ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ସେମିତି ବିଶେଷ କିଛି ଡରିବା ଆବଶ୍ୟକ ନୁହଁ। ଯେହେତୁ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଅଛନ୍ତି ସେଥିପାଇଁ ଧ୍ୟାନ ଦେବା ଦରକାର, ଯଦି ଆଉ ନହେଲେ କିଛି ଡରିବାର ଆବଶ୍ୟକ ନୁହଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିକେ ଅଧିକା ପରିଶ୍ରମ ଦରକାର। କେତୁ ସେ ଜାଗାରେ ଅଛନ୍ତି ପଞ୍ଚମ ସ୍ଥାନରେ, ଗୁପ୍ତ ସମ୍ବନ୍ଧ ଦେଇପାରନ୍ତି। ଷ୍ଟୁଡେଣ୍ଟ ମାନଙ୍କୁ ପାଠ ପଢାରେ କୌଣସି ବି ନେଗ୍ଲେକ୍ଟ କରିବା ଆବଶ୍ୟକ ନୁହଁ। ଲଭ୍ ରୋମାନ୍ସ ପାଇଁ ଯୋଉ କହିଲି ଆପଣଙ୍କର ଗୁପ୍ତ ସମ୍ବନ୍ଧ ହେଇପାରେ। ଯଦି ମତେ ପଚାରିବେ ବେଷ୍ଟ ଦିନ, ତାହେଲେ ଆପଣଙ୍କର 19, 20, 21 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଆପଣ ଟିକେ ୱେଟ୍ କରିବାକୁ ପଡିବ, ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ। ଜବ୍ ପାଇଁ ଆପଣ ଏକ୍ସପାନସନ କରିପାରିବେ। ଜବ୍ କିମ୍ବା ବିଜନେସରେ ଯାହା ବି ରିସ୍କ ନେବା କଥା ଆପଣ ନେଇପାରିବେ ଏ ସମୟରେ, ଭଲ ସମୟ। ବିଜନେସ ମଧ୍ୟ ଆପଣ ନେଇପାରିବେ। ଜବ୍ ପାଇଁ ଯଦି ଦେଖିବେ ମତେ ସ୍ପେସିଫିକ ଡେଟ୍ ପଚାରିବେ ତାହେଲେ 15ରୁ 18 ତାରିଖ ଯୋଉ ସମୟ ରହିବ ଜବ୍ ପାଇଁ ଭଲ, ଚାକିରି ପାଇଁ ଭଲ। ବିଜନେସରେ ଆପଣ ଏକ୍ସପାନସନ ଆପଣ କରିପାରିବେ। ଦେଖନ୍ତୁ 29 ତାରିଖ ଦିନ ଅମାବାସ୍ୟା ଅଛି। ଆପଣଙ୍କ କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ଏବେ ଗୋଚର ରାହୁ ଭଲ ଅଛନ୍ତି, ରାହୁଙ୍କର ଏକାଦଶ ସ୍ଥାନରେ ଗୋଚର ଭଲ। ଯଦି କୁଣ୍ଡଳୀରେ ଆପଣଙ୍କ ରାହୁ ଖରାପ ଥିବେ କିମ୍ବା ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଅମାବାସ୍ୟା ଦିନ ମାନେ 29 ତାରିଖ ଦିନ ବହିବା ଜଳରେ ନଡ଼ିଆ ଭସାନ୍ତୁ ରାହୁ ଶାନ୍ତି ପାଇଁ। ଯଦି ଆପଣ ନଡ଼ିଆ ଏମିତି ପାଣି ସୁବିଧା ନାହିଁ, ନଡ଼ିଆ ଭସେଇ ପାରୁନାହାନ୍ତି, ତାହେଲେ ଆପଣ ସିମ୍ପଲ ନଡ଼ିଆକୁ ଶିବ ମନ୍ଦିରରେ ବା କୌଣସି ମନ୍ଦିରରେ ରଖିପାରିବେ କିମ୍ବା ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ପ୍ରଦୋଷ ବ୍ରତ ଅଛି 12 26 ତାରିଖ ଦିନ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ପୀଡ଼ିତ ଥିବେ, ଚନ୍ଦ୍ରମା ଦେଖନ୍ତୁ ଆପଣ ଧନର କାରକ, ଦ୍ୱିତୀୟ ଘରର କାରକ। ଚନ୍ଦ୍ରମା ଯଦି ପୀଡ଼ିତ ଥିବେ, ଚନ୍ଦ୍ରମା ମନର ମଧ୍ୟ କାରକ, ଚନ୍ଦ୍ରମା ଡେବିଲିଟେଡ ଥିବେ, ଚନ୍ଦ୍ରମା ଶନି ବା ରାହୁଙ୍କ ସହିତ ଥିବେ, ଜେନେରାଲି ପ୍ରୋବ୍ଲେମ ହେଇଥାଏ। ଯଦି ଚନ୍ଦ୍ରଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ। ଭଗବାନ ଶିବ ଠାକୁରଙ୍କ ବ୍ରତ ସବୁ ମାସରେ ଦୁଇଟି ପଡ଼ିବ ଆପଣଙ୍କୁ ତ୍ରୟୋଦଶୀ ତିଥି। ତ ଏଇ ମାସରେ ଆପଣଙ୍କୁ 12 26 ତାରିଖ ଦିନ ପଡୁଛି। ତ ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ ମାନେ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଅନ୍ନ ଗ୍ରହଣ ବା ଯାହା ବି ଆପଣ ଖାଇବା କଥା ଖାଇପାରିବେ। ଯଦି କୁଣ୍ଡଳୀରେ ଚନ୍ଦ୍ରମା ପାଇଁ ପ୍ରୋବ୍ଲେମ ହଉଛି। କୁଣ୍ଡଳୀରେ ଯଦି ଆପଣଙ୍କର ମଙ୍ଗଳ ପାଇଁ ପ୍ରୋବ୍ଲେମ ହଉଛି, ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ପୀଡ଼ିତ ଥିବେ କିମ୍ବା ଭୂମି କିଣିଲା ଜମି କିଣିଲା ବେଳେ ପ୍ରୋବ୍ଲେମ ହଉଛି, ମଙ୍ଗଳ ପାଇଁ ଘରେ ଅଶାନ୍ତି ହଉଛି, ଫୋର୍ଥ ହାଉସରେ ଯଦି ଥିବେ ମଙ୍ଗଳ, ତାହେଲେ ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ 3 ଆଉ 17 ତାରିଖ ଦିନ। ଏଇଟା ବି ଆପଣଙ୍କର ପ୍ରତି ମାସରେ 2 ଦିନ ପଡ଼ିବ, ଗୋଟେ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ। ଏଇ ଜୁନ ମାସରେ ଆପଣ 3 ଆଉ 17 ତାରିଖରେ ପଡୁଛି। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କର ଇଚ୍ଛା। ଗଣେଶ ସହସ୍ର ନାମ ହଉ, ଗଣେଶ ଅର୍ଥାବଶେଷ ହଉ, କୌଣସି ବି ମନ୍ତ୍ର ଆପଣ ପାଠ କରିବେ, ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର ମନ୍ତ୍ର ପାଠ କରନ୍ତୁ। ମଙ୍ଗଳ ରିଲେଟେଡ ଯଦି ପ୍ରୋବ୍ଲେମ ହଉଛି, କେତୁ ପାଇଁ ବୁଲା କୁକୁରଙ୍କୁ ଆପଣ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମଳର ଦାନ କରିପାରିବେ। ଏଇଟା ଥିଲା ଆପଣଙ୍କର ଓଭରଅଲ ଜୁନ ମାସ ପାଇଁ ରାଶିଫଳ। ଲଗ୍ନେଶର ସ୍ଥିତି ଟିକେ ଭଲ ନାହିଁ, ବାକି ଗ୍ରହ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଖାଲି ଯେହେତୁ ଲଗ୍ନେଶର ସ୍ଥିତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଅଯଥା ଖର୍ଚ୍ଚ ହେବା, ଲୋନଲିନେସ୍, ଏକୁଟିଆ ଫିଲ୍ ହେବା, ଏସବୁ ଜିନିଷ ଆସିପାରେ। ତା ପରବର୍ତ୍ତୀ ସମୟ ଆପଣଙ୍କ ଜୁନ ମାସ ପରବର୍ତ୍ତୀ ସମୟ ଭଲ ଅଛି। ଖାଲି ଏଇ ମାସ ପାଇଁ ଟିକେ ଆପଣ ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ, ବାକି ସମୟ ଭଲ ଅଛି। ଏଇଟା ଥିଲା ଆପଣଙ୍କର ଓଭରଅଲ ଜୁନ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।